ଆଜି ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ଚନ୍ଦନ ପୋଖରୀ ନିକଟରେ ଥିବା ପ୍ଲାନ ଟ୍ୟୁଟୋରିଆଲ 18ତମ ସ୍ୱାଗତ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଉତ୍ସବ ଟ୍ୟୁଟୋରିଆଲର ଅଧ୍ୟକ୍ଷ ଅକ୍ଷୟ କୁମାର ବରାଳଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ଦିବ୍ୟରାଜ ଜେନା, ଅନୁଷ୍ଠାନର ପୁରାତନ ଛାତ୍ର ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ମିଷ୍ଟର ଗୋଲୁଆ, ଶିକ୍ଷକ ନୀଳକଣ୍ଠ ନାୟକ, ଶିକ୍ଷକ ଅଭିମନ୍ୟୁ ପରିଡ଼ା, ଅଧ୍ୟାପକ ଜିତେନ୍ଦ୍ର ସାହୁ, ଅଧ୍ୟାପିକା ତପସ୍ୱିନୀ ପ୍ରଧାନ, ଅଧ୍ୟାପିକା ମୀନାକ୍ଷୀ ମହାରଣା, ଶିକ୍ଷକ ଅଶୋକ ପୃଷ୍ଟି, ବେଣୁଧର ଦଳାଇ, ସନ୍ଦୀପ ସାହୁ, ବିଶ୍ୱରଞ୍ଜନ ଦାସ ଓ ରମାକାନ୍ତ ସାହୁ ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ MBBS ପାଇଥିବା ଅନୁଷ୍ଠାନର ଛାତ୍ରୀ ସ୍ନେହଲତା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। 2005 ମସିହାରୁ ଆଜି ପର୍ଯ୍ୟନ୍ତ ନୂତନ ଜ୍ଞାନକୌଶଳ ଦ୍ୱାରା ବିଦ୍ୟାଦାନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ପ୍ଲାନ ଟ୍ୟୁଟୋରିଆଲ।
ମୁଁ ଅକ୍ଷୟ କୁମାର ବରାଳ, MD plans teacher.
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମର ବହୁତ ଖୁସିର ଦିନ। ବହୁତ ଦିନର ପ୍ରୟାସ ପରେ ବ୍ରହ୍ମଗିରି ଅଞ୍ଚଳରେ ଯେଉଁମାନେ ମେଧାବୀ କିନ୍ତୁ ଗରିବ ପିଲା, ଯେଉଁମାନଙ୍କୁ ଆମେ ଗଢ଼ି ତୋଳିବା ପାଇଁକା ସ୍ୱପ୍ନ ରଖିଥିଲୁ, ଆଜି ପ୍ରଥମ ଥରିକା ଆମର ସ୍ୱପ୍ନ ବୋଧେ ସାକାର ପ୍ରଭୁ ଅଲାରନାଥ କରିଛନ୍ତି। ଏବଂ ଆମର ସ୍ନେହଲତା ଜେନା ବୋଲି ଗୋଟେ ଝିଅ, ସେ MBBSରେ 67 ର୍ୟାଙ୍କ ରଖିକିରି ଅଲ୍ ଓଡ଼ିଶାରେ ସେ ବୁର୍ଲା ମେଡ଼ିକାଲ କଲେଜରେ ସ୍ଥାନିତ ହେଇଛି ଏବଂ ଏହାପରେ ଅପଗ୍ରେଡ଼େସନ୍ ହେଲେ ସେ ବ୍ରହ୍ମପୁର ବି ତାର ହେଇପାରେ, ଆମେ ଅପେକ୍ଷା କରିଛୁ। ସେ ତା ସହିତ ପ୍ରତିବର୍ଷ ପରି ଆମର ଚିରାଚରିତ ଢଙ୍ଗରେ ଆମର ମଧ୍ୟ ପାଳନ କରାଯାଏ ସ୍ୱାଗତ ସମ୍ବର୍ଦ୍ଧନା ନୂଆ ପିଲାମାନଙ୍କୁ। ସୋ ଆଜି ଭାରି ଖୁସିର ଦିନ, ଆମେ 50 ଜଣ ନୂଆ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଉତ୍ସବରେ ଆମେ ସ୍ନେହଲତା ଜେନାକୁ ସମ୍ବର୍ଦ୍ଧନା ଦେଉଛୁ। ତତ୍ ସହିତ ଆମେ ଅନୁଷ୍ଠାନର ପୁରୁଣା ଛାତ୍ର ମିଷ୍ଟର ଗୁଲୁଆଙ୍କୁ ମଧ୍ୟ ଡକେଇଛୁ, ସେ ପାଖାପାଖି 2ଟା ପାଖାପାଖିରେ ପହଞ୍ଚିବେ ବୋଲି କହିଛନ୍ତି। ଏବଂ ଆଜି ସବୁ ପ୍ଲାନ୍ସ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଆଜି ବହୁତ
କ'ଣ। ତତ୍ ସହିତ ଆମେ ମଧ୍ୟ ପିଲାମାନଙ୍କୁ ସବୁବେଳେ କହୁ, କେବଳ ପାଠ ପଢ଼ିକି ଯାଇ ହେବନି ଆଗକୁ। ପାଠ ସହିତ ତୁମ ପାଖରେ ସଙ୍ଗ ଅଛି, ଡ୍ୟାନ୍ସ ଅଛି, ଡ୍ରଇଂ ଅଛି, ପେଣ୍ଟିଂସ୍ ନଲେଜ ଅଛି, ତ ତୁମେ ଯେଉଁଥିରେ ଯାହା ବି କର କିନ୍ତୁ ଭଲ କରିବାକୁ ଚେଷ୍ଟା କର, ସେଇ ଲାଇନ୍ରେ ସବୁଠୁ ଆଗରେ ରହିବାକୁ ଚେଷ୍ଟା କର। ସବୁବେଳେ ଆମେ ଅନୁଷ୍ଠାନର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ମୁଁ ହୁଏ, ବ୍ୟକ୍ତିଗତ ଭାବରେ ପିଲାମାନଙ୍କୁ ଆମେ ଡାକିକିରି ବି ବୁଝାଉ।
ଦିନ ଥିଲା ଅକ୍ଷୟ ବଳ ଗୋଟେ ଷ୍ଟୁଡେଣ୍ଟ ଥିଲା, ଆଜି ଅକ୍ଷୟ ବଳ ଶହ ଶହ ଷ୍ଟୁଡେଣ୍ଟଙ୍କର ଶିକ୍ଷକ।
ସୋ ସେ ପ୍ରତିଦ୍ୱନ୍ଦିତାର ସୁଅରେ ଆପଣମାନେ ସମସ୍ତେ ଯାଇଛନ୍ତି, ମୁଁ ବି ଯାଇଛି, କିନ୍ତୁ ଫରକ ହେଉଛି ପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ଏ ବ୍ରହ୍ମଗିରିବାସୀଙ୍କର ଆଶୀର୍ବାଦରୁ ମୁଁ ଜିତିଛି ଏବଂ ଆଜି ସେ ଜିତିବାକୁ ନେଇକରି ମୁଁ ଖୁସି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।